ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମର ଜଣେ ଦର୍ଶକଙ୍କର ଅନୁରୋଧରେ ଏହି କାର୍ଯ୍ୟକ୍ରମଟି ମୁଁ ବା ଏ ବିଷୟବସ୍ତୁଟିକୁ ନେଇଛି। ଦର୍ଶକ ଜଣଙ୍କ, ସେ ଭଉଣୀ ଜଣଙ୍କ ପ୍ରଶ୍ନ କରିଛନ୍ତି ଯେ ଲକ୍ଷ୍ମୀଯୁକ୍ତ ଶ୍ରୀ କନ୍ୟା, ସୌଭାଗ୍ୟଯୁକ୍ତ କନ୍ୟାଟିଏ ପ୍ରାପ୍ତ କରିବା ପାଇଁ କ'ଣ ବିଧି ଅଛି ବେଦରେ ଏବଂ କର୍ମକାଣ୍ଡରେ, ସେଇ ବିଷୟରେ ଜଣାଇବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା, କର୍ମକାଣ୍ଡରେ କ'ଣ ବିଧି ନିର୍ଦ୍ଦେଶ ଅଛି ସନ୍ତାନ ପ୍ରାପ୍ତି ପାଇଁ, ସେ ପୁତ୍ର ହେଉ ଅଥବା କନ୍ୟା। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ସ୍ତ୍ରୀ ଶୁଦ୍ଧି ବିଚାର, ଅର୍ଥାତ୍ ସ୍ତ୍ରୀମାନଙ୍କର ମାସିକ ଧର୍ମରେ କେତେ ଦିନ ଶୁଦ୍ଧତା କ'ଣ କିସ ଅଛି କର୍ମକାଣ୍ଡରେ କୁହାଯାଇଛି। ଆସନ୍ତୁ ଆଲୋଚନା କରିବା। ଶୁଦ୍ଧା ଭର୍ତୁଶ୍ଚତୁର୍ଥେ ଅହ୍ନି ସ୍ନାନେନ ସ୍ତ୍ରୀରଜସ୍ୱଳା ଦୈବେ କର୍ମଣି ପ୍ରାପ୍ତ୍ରୈଶ୍ଚ ପଞ୍ଚମେ ହନି ଶୁଦ୍ଧତି। ଅର୍ଥାତ୍ ହାରିତଃ ଶାସ୍ତ୍ରରେ ଏଇ କାରିକାଟି ରହିଛି। ଏଠିରେ କୁହାଯାଉଛି ସ୍ୱାମୀ ନିମିତ୍ତ ରଜସ୍ୱଳା ସ୍ତ୍ରୀ 4 ଦିନରେ ଶୁଦ୍ଧ ହୁଏ ଏବଂ ଦେବତା ଏବଂ ପିତୃକର୍ମ କରିବା ନିମିତ୍ତ 5 ଦିନରେ ଶୁଦ୍ଧି ଲାଭ କରିଥାଏ। କିନ୍ତୁ ଆମର ଚଳଣି ହିସାବରେ ଆମେ ସପ୍ତମ ଦିନ ମାନିଥାନ୍ତି ମା ଭଉଣୀମାନେ, କିନ୍ତୁ କର୍ମକାଣ୍ଡରେ ଏଇ ନୀତି ଅଛି। ତେବେ ଆସନ୍ତୁ ଜାଣିବା ଗର୍ଭଧାନର ନିଷିଦ୍ଧ ଦିବସ। ତାସାମାଦ୍ୟାଶ୍ଚ ତସ୍ରସ୍ତୁ ନନ୍ଦିତୈକାଦଶିସ୍ତଥା ତ୍ରୟୋଦଶୀଶ୍ଚ ଶୀର୍ଷାସ୍ୟୁ ପ୍ରଶସ୍ତା ଦଶରାତ୍ରୟଃ। ଏଇ କାରିକାଟିକୁ ମନୁ କହିଛନ୍ତି ମନୁ ସଂହିତାରେ, ଋତୁର 16 ଦିନ ମଧ୍ୟରେ ପ୍ରଥମ 4 ରାତ୍ରି ଏବଂ ଏକାଦଶ ଓ ତ୍ରୟୋଦଶ ଏ ରୂପେ 6 ରାତ୍ରି ବର୍ଜନ କରି ଅନ୍ୟ ରାତ୍ରିରେ ଗର୍ଭଧାନ କରିବା ଉଚିତ। ତେବେ ଆସନ୍ତୁ ଗର୍ଭଧାରଣର କାଳ ନିରୂପଣ କ'ଣ କୁହାଯାଇଛି କର୍ମକାଣ୍ଡରେ। ଷଡ଼ଶତ୍ରୁ ନିଶାସ୍ତ୍ରୀଣାଂ ତାସୁ ଯୁଗ୍ମାସୁ ସମ୍ବିଶେତ୍ ବ୍ରହ୍ମଚାର୍ଯ୍ୟେବ ପର୍ବଣ୍ୟାಂ ଦ୍ୟାଶ୍ଚ ତତ୍ରୁଶ୍ଚ ବର୍ଜୟେତ୍। ଅର୍ଥାତ୍ ସ୍ତ୍ରୀମାନଙ୍କର ପ୍ରଥମ ଋତୁ ଦିନଠାରୁ 16 ଦିନ ପର୍ଯ୍ୟନ୍ତ ଗର୍ଭଧାନ ଯୋଗ୍ୟ କାଳ ବିଚାର କରାଯାଇଥାଏ। ସେଇ 16 ଦିନ ମଧ୍ୟରେ ହିଁ ଉତ୍ତମ ପୁତ୍ର ବା କନ୍ୟା ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ପର ମୁହୂର୍ତ୍ତରେ ଆମେ ଆଲୋଚନା କରିବା କେଉଁ ଦିବସ ଗୁଡ଼ିକ ଠିକ୍, କେଉଁ ଦିବସ ଗୁଡ଼ିକ ଭୁଲ। ଏହି ଦିବସମାନଙ୍କ ମଧ୍ୟରୁ ଯୁଗ୍ମ ରାତ୍ରିରେ ସ୍ତ୍ରୀ ସଙ୍ଗମ ସଂଯୁକ୍ତ ପ୍ରଶସ୍ତ ହୋଇଥାଏ ଏବଂ ପ୍ରଥମ 4 ଦିନକୁ ତ୍ୟାଗ କରିବା ଉଚିତ। ଏଠି ଶ୍ଲୋକରେ କୁହାଗଲା ପର୍ବ ଦିବସ। ପର୍ବ ଦିବସ କେଉଁ ଗୁଡ଼ିକ କୁହାଯାଏ ଆସନ୍ତୁ ଜାଣିବା। ଚତୁର୍ଥ୍ୟାଷ୍ଟମୀଶ୍ଚୈବ ଅମାବାସ୍ୟାସ୍ତୁ ପୂର୍ଣ୍ଣିମା ତତ୍ତ୍ୱାର୍ଯ୍ୟତାନି ପର୍ବାଣି ରବି ସଂକ୍ରାନ୍ତିରେବ ଚ। ମନୁସଂହିତାରେ ଏହି କାରିକାଟିକୁ ନିଆଯାଇଛି। ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା, ଏହି 4 ଦିବସକୁ ପର୍ବ ଦିବସ କହନ୍ତି ଏବଂ ସଂକ୍ରାନ୍ତିଙ୍କୁ ମଧ୍ୟ କୁହାଯାଏ। ଏହି ଦିବସମାନଙ୍କରେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା ଉଚିତ, ଅର୍ଥାତ୍ ସ୍ତ୍ରୀ ସଙ୍ଗମ କରିବେ ନାହିଁ। ଶାସ୍ତ୍ରରେ ବା ବେଦରେ ପୁରାଣରେ ଏଗୁଡ଼ିକ ସବୁ ବାରଣ କରାଯାଇଅଛି। ତେବେ ଆସନ୍ତୁ ଜାଣିବା ଯୁଗ୍ମ ଏବଂ ଅଯୁଗ୍ମ ରାତ୍ରିରେ ସ୍ତ୍ରୀ ସଙ୍ଗମର ଫଳାଫଳ, କେଉଁ ଦିବସରେ କେଉଁ ସନ୍ତାନ ଜାତ ହୋଇଥାଏ। ଆପଣ ନିଶ୍ଚିତ ସେ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଏଇ ଶ୍ଲୋକରେ ହିଁ ଅଛି, ସେ ନିଶ୍ଚିତ ପାଇପାରିବେ। ରାତ୍ରୌ ଚତୁର୍ଥ୍ୟାଂ ପୁତ୍ରଃ ସ୍ୟାଦଳପାୟୁଧନବର୍ଜିତାଃ। ଯଦି ଋତୁସ୍ରାବର ଚତୁର୍ଥ ରାତ୍ରିରେ ଆପଣ ଗର୍ଭଧାରଣ କରୁଛନ୍ତି, ପୁତ୍ରଜାତ ହେଇଥାଏ, ସେଇ ପୁତ୍ର ଅଳ୍ପାୟୁ ଏବଂ ହତଭାଗ୍ୟ ପୁତ୍ର ହେଇଥାଏ। ସେଥିପାଇଁ ଚତୁର୍ଥ ଦିବସକୁ ବାରଣ କରାଯାଇଛି ଶାସ୍ତ୍ରରେ, ସନ୍ତାନ ପ୍ରାପ୍ତି ପାଇଁ ଉପଯୁକ୍ତ ନୁହେଁ। ପଞ୍ଚମ୍ୟାଂ ପୁତ୍ରିଣୀ ନାରୀ, ପଞ୍ଚମ ରାତିରେ ଯଦି ଆପଣ ସଂଯୋଗ କରୁଛନ୍ତି ଋତୁସ୍ରାବର 5 ଦିନରେ, ସେଇ ରାତ୍ରିରେ କନ୍ୟା ଜାତ ହେଇଥାଏ ଏବଂ ସେଇ କନ୍ୟା ଶୁଭଗା ଏବଂ ପୁତ୍ରବତୀ ହେଇଥାଏ। ସେଥିପାଇଁ ପଞ୍ଚମ ରାତ୍ରିରେ ଆପଣ କନ୍ୟା ପାଇଁ ଷ୍ଟେପ୍ ନେଇପାରିବେ। ଷଷ୍ଠ୍ୟାଂ ପୁତ୍ରଶ୍ଚ ମଧ୍ୟମଃ, ଯେଉଁ ଷଷ୍ଠ ରାତ୍ରିରେ ଆପଣ ସଂଯୋଗ ସନ୍ତାନ ପ୍ରାପ୍ତି ପାଇଁ ଯଦି ପ୍ଲାନ୍ କରୁଛନ୍ତି, ସେ ପୁତ୍ର ମଧ୍ୟମ ପୁତ୍ର ହେଇଥାଏ। ସେଥିପାଇଁ ଷଷ୍ଠ ଦିବସକୁ ବି ବାରଣ କରାଯାଇଛି, ଠିକ୍ ନୁହେଁ। ସପ୍ତମ୍ୟା ପ୍ରଜା ଜ୍ୟେଷ୍ଠୀ ଜ୍ୟେଷ୍ଠମସ୍ୱର ପୁମମାନ, ଅର୍ଥାତ୍ ଆପଣ ଯଦି ସପ୍ତମ ରାତ୍ରିରେ ସ୍ତ୍ରୀ ସଙ୍ଗମ କଲେ କନ୍ୟା ସନ୍ତାନ ଜାତ ହେଇଥାଏ ଏବଂ ସେ କନ୍ୟା ବନ୍ଧ୍ୟା ହେଇଥାଏ। ତେଣୁ ସପ୍ତମ ରାତ୍ରି ବି ଠିକ୍ ନୁହେଁ। ଅଷ୍ଟମ ରାତ୍ରି, ଅଷ୍ଟମ ରାତିରେ ଯଦି ଆପଣ ସ୍ତ୍ରୀ ସଙ୍ଗମ କଲେ ପୁତ୍ର ଜାତ ହୁଏ ଏବଂ ଏ ଐଶ୍ୱର୍ଯ୍ୟଶାଳୀ ଭୋଗ ପୁତ୍ର ଜାତ ହେଇଥାଏ। ଆପଣ ଅଷ୍ଟମରେ ପୁତ୍ର ପ୍ରାପ୍ତି ପାଇଁ ଦିନ ଧାର୍ଯ୍ୟ କରିପାରିବେ। ନବମ୍ୟାଂ ସୁଭଗ ନାରୀ, ନବମୀରେ ଯଦି ଆପଣ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, କନ୍ୟା ଜାତ ହେଇଥାଏ ଏବଂ ସେ ସୁଭଗା ସୌଭାଗ୍ୟଯୁକ୍ତା କନ୍ୟା ପ୍ରାପ୍ତ ହେଇଥାଏ। ଦଶମ୍ୟାଂ ପ୍ରବର ସୁତଃ, ଦଶମ ରାତ୍ରିରେ ସ୍ତ୍ରୀ ସଙ୍ଗମ କଲେ ପୁତ୍ର ହୁଏ, ସେ ଅତି ଉତ୍କୃଷ୍ଟ ହେଇଥାଏ। ଦଶମର ମଧ୍ୟ ଆପଣ ପୁତ୍ର ପ୍ରାପ୍ତି ପାଇଁ ଷ୍ଟେପ୍ ନେଇପାରିବେ। ଏକାଦଶ୍ୟାମ ଧର୍ମା ସ୍ତ୍ରୀ, ଏକାଦଶୀରେ ଯଦି ଆପଣ ନେଉଛନ୍ତି ଷ୍ଟେପ୍ ସନ୍ତାନ ପାଇଁ, କନ୍ୟା ଜାତ ହୁଏ, ସେଇ କନ୍ୟା ଧର୍ମହୀନା ହେଇଥାଏ। ସେଥିପାଇଁ ଏକାଦଶୀ ଦଶୀ ମଧ୍ୟ ବର୍ଜନୀୟ। ଦ୍ୱାଦଶ୍ୟାଂ ପୁରୁଷୋତ୍ତମ, ଦ୍ୱାଦଶୀରେ ଯଦି ଆପଣ ସନ୍ତାନ ପାଇଁ ଷ୍ଟେପ୍ ନେଉଛନ୍ତି, ପୁତ୍ର ଜାତ ହେଇଥାଏ, ସେ ପୁରୁଷୋତ୍ତମ ଶ୍ରେଷ୍ଠ ହେଇଥାଏ। ତ୍ରୟୋଦଶ୍ୟାଂ ସୁତା ପାପାಂ, ତ୍ରୟୋଦଶୀରେ ଯଦି ଆପଣ ଷ୍ଟେପ୍ ନେଉଛନ୍ତି, କନ୍ୟା ଜାତ ହେଇଥାଏ, ସେ ପାପୀ ଏବଂ ଚରିତ୍ରହୀନା ହେଇଥାଏ ସେ କନ୍ୟା। ସେଥିପାଇଁ ଆପଣ ତ୍ରୟୋଦଶୀରେ ମଧ୍ୟ କନ୍ୟା ପାଇଁ ଚେଷ୍ଟା, ସନ୍ତାନ ପାଇଁ ଚେଷ୍ଟା କରିବେ ନାହିଁ। ବର୍ଣ୍ଣସଙ୍କରିଣୀ କାରିଣୀ ଧର୍ମଜ୍ଞଶ୍ଚ କୃତଘ୍ନଶ୍ଚ ଆତ୍ମବେଦୀ ଦୃଢ଼ବ୍ରତଃ ପ୍ରଜାୟତେ ଚତୁର୍ଦଶ୍ୟାଂ ପଞ୍ଚଦଶ୍ୟାଂ ପତିବ୍ରତା। ଯଦି ଆପଣ ତ୍ରୟୋଦଶୀ ରାତିରେ ସଙ୍ଗମ କଲେ କନ୍ୟାଜାତ ହୁଏ, ସେ ପାପାଚାରିଣୀ ଏବଂ ବର୍ଣ୍ଣଶଙ୍କରକାରିଣୀ ହୋଇଥାଏ। ଚତୁର୍ଦଶ ରାତିରେ ଯଦି ସ୍ତ୍ରୀ ସଙ୍ଗମ କଲେ ପୁତ୍ରଜାତ ହୁଏ, ସେ ଧର୍ମଜ୍ଞ, କୃତବାନ, ଆତ୍ମବାନ ଏବଂ ଦୃଢ଼ ବ୍ରତ ହୁଏ। ଏବଂ ଯଦି ଆପଣ ପଞ୍ଚଦଶ୍ୟାଂ ପତିବ୍ରତା, ପଞ୍ଚଦଶ ରାତ୍ରି ସ୍ତ୍ରୀ ସଙ୍ଗ କଲେ କନ୍ୟା ଜାତ ହୁଏ, ସେ ପତିବ୍ରତା ହୁଏ। ଏବଂ ଷୋଡ଼ଶ ରାତ୍ରିରେ ସ୍ତ୍ରୀ ସଙ୍ଗମ କଲେ ସେ ପୁତ୍ର ଜାତ ହୁଏ ଏବଂ ସେ ସମସ୍ତଙ୍କର ଆଶ୍ରୟ, ଗୁଣବାନ, ଦୟାଳୁ ପୁତ୍ର ଜାତ ହେଇଥାଏ। ମୋର ଆଶା, ଏହି ଶ୍ଳୋକ ମାଧ୍ୟମରେ ଆପଣ ନିଶ୍ଚିତ ଆର ଅର୍ଥ ବୁଝିପାରିଥିବେ ଏବଂ ଆପଣ ଯଦି କନ୍ୟା ଚାହୁଁଛନ୍ତି, ସେହି ଅନୁସାରେ ଆପଣ ଆପଣଙ୍କର ମାସିକ ଧର୍ମର ଦିନଠାରୁ ଦିନଗୁଡ଼ିକ ଚୟନ କରିପାରିବେ। ଆପଣ ନିଶ୍ଚିତ ପୁତ୍ର କି କନ୍ୟା ଆପଣ ଇଚ୍ଛା ମୁତାବକ ପ୍ରାପ୍ତ କରିପାରିବେ। ଆମର କର୍ମକାଣ୍ଡରେ କିଛି ମନ୍ତ୍ର, ଔଷଧ, ଉପାୟ ମଧ୍ୟ ଅଛି ପୁତ୍ର କି କନ୍ୟା ପ୍ରାପ୍ତ କରିବା ପାଇଁ। ମନ୍ତ୍ର ଗୁଡ଼ିକ ଆପଣ ଶୁଣନ୍ତୁ, ଆପଣ ଜାଣିପାରିବେ। ହିରଣ୍ୟଗର୍ଭାଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସୀତ୍ ସଦାଧାରଂ ପୃଥିବୀं ଦ୍ୟାମତେମं କସ୍ମୈ ଦେବାୟ ହବିଷା ବିଧେମ। ଯଦି କସ୍ମୈ ଦେବାୟ ହବିଷା ବିଧେମ କହୁଛନ୍ତି, ପୁତ୍ର ପ୍ରାପ୍ତି ପାଇଁ ଏଇ ମନ୍ତ୍ରଟି ହେଇଥାଏ।
ଯଦି କସ୍ମୈ ଦେବୀ ହବିଷା ବିଧେମ କହିବେ ଆପଣ, କନ୍ୟା ପ୍ରାପ୍ତି ପାଇଁ ହେଇଥାଏ। ଆପଣ ଯାହା ଚାହୁଁଥିବେ ସେଇ ଦେବ ଜାଗାରେ ପୁତ୍ର ପ୍ରାପ୍ତି ହେଲେ ଦେବାୟ ଏବଂ କନ୍ୟା ପ୍ରାପ୍ତି ପାଇଁ ଚାହୁଁଥିଲେ ଦେବୀ ହବିଷା ବିଧେମ କହିପାରିବେ। ଆଉ ଗୋଟିଏ ମନ୍ତ୍ର ହେଉଛି ୟୋ ମସୁଧି ସ୍ତ୍ରିୟମାଣା ସହମାନା ସରସ୍ୱତୀ ଅସ୍ୟଂ ଅହଂ ବୃହତ୍ୟା ପୁତ୍ର ପିତୁରୀବ ନାମ ଜପ୍ରଭମ୍। ଏହି ମନ୍ତ୍ରରେ ଶ୍ୱେତକଣ୍ଟକାରୀ ମୂଳ ଗୋଟେ ଅଛି ବୃକ୍ଷ ଗଛ, ସେଇ ଚେରଟିକୁ ଆଣି ଆପଣ ଯଦି ତାକୁ ଜଳରେ ଛେଞ୍ଚିକିରି ବା ବାଟିକିରି ସେଇ ରସ ସ୍ତ୍ରୀର ଦକ୍ଷିଣ ନାସାପୁଟରେ ପକାଉଛନ୍ତି ଟୋପେ, ତାହେଲେ ତାପରେ ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଯାଉଛନ୍ତି ପୁତ୍ର ପ୍ରାପ୍ତି ହୋଇଥାଏ। ଯଦି ବାମ ନାସାପୁଟରେ ଟୋପେ ପକାଇକିରି ତାପରେ ସନ୍ତାନ ପ୍ରାପ୍ତି ପାଇଁ ଯାଉଛନ୍ତି, କନ୍ୟା ପ୍ରାପ୍ତି ହୋଇଥାଏ। ଆପଣଙ୍କର ଯାହା ଦରକାର, ପୁତ୍ର ଦରକାର କି କନ୍ୟା ଦରକାର, ସେଇ ଅନୁସାରେ ଆପଣ ଏହି ପ୍ରତିକାର ଔଷଧଟିକୁ ଗ୍ରହଣ କରିପାରିବେ। ବିଶେଷ କରି ମୋର ସେ ଭଉଣୀ ଜଣଙ୍କୁ ଅଶେଷ ଧନ୍ୟବାଦ ଯେ ତାଙ୍କର କନ୍ୟା ପ୍ରାପ୍ତି ପାଇଁ ଇଚ୍ଛା ଅଛି ବା ସେ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ତ ଅନେକ ଜାଗାରେ ଦେଖୁଛି, ଗୋଟିଏ ପୁତ୍ର ହେଇସାରିଲା ପରେ ସେମାନେ ଆଉ ଦ୍ୱିତୀୟ ସନ୍ତାନ ପାଇଁ ଚିନ୍ତା କରୁନାହାନ୍ତି, କାହିଁକିନା ତାଙ୍କର ପୁତ୍ରଟେ ପ୍ରଥମ ହେଇଯାଇଛି। ଆଉ ଯେଉଁମାନଙ୍କ ପ୍ରଥମେ କନ୍ୟାଟେ ହେଇଛି, ସେ ଦ୍ୱିତୀୟ କଥା ଚିନ୍ତା କରୁଛନ୍ତି ପୁତ୍ରଟେ କାଳେ ହେବ। କିନ୍ତୁ ଏତିକି ଆପଣ ମନେ ରଖନ୍ତୁ, ପୁତ୍ର କନ୍ୟା ସବୁ ସମାନ। ଶାସ୍ତ୍ରରେ ମଧ୍ୟ ସେହି କୁହାଯାଇଛି କନ୍ୟା ରତ୍ନ। କନ୍ୟା ହେଉଛି ଗୋଟେ ରତ୍ନ। କନ୍ୟା କନକ ସମ୍ପନ୍ନା କନ୍ୟା ଭରଣ ଭୂଷିତା। କନ୍ୟା ଅର୍ଥ ହେଉଛି ସେଇ ସୁନା ଏବଂ ସୁନାରେ ଆଚ୍ଛାଦିତ ହେଉଥିବା ଗୋଟିଏ କନ୍ୟା। କନ୍ୟାକୁ ଆପଣ କେବେ ହତାଦର କରନ୍ତୁ ନାହିଁ। ଏବଂ ସଂସାରରେ ବି କୁହାଯାଇଛି ବେଦରେ, ଶାସ୍ତ୍ରରେ, କର୍ମକାଣ୍ଡରେ, ସଂସାରର ଦୁଇଟି ଚକ ହେଉଛନ୍ତି ସ୍ତ୍ରୀ ଏବଂ ପୁରୁଷ, ଏବଂ ସେଇ ପୁଅ ଏବଂ ଝିଅ। ଆଉ ଏଇ ପୁଅ ଝିଅର ଯଦି ସନ୍ତୁଳନ ସଂସାରରେ ନ ରହୁଛି, ସଂସାର ବିଶୃଙ୍ଖଳିତ ହେଇଯିବ, ସଂସାର ନଷ୍ଟ ହେଇଯିବ, ବିନାଶ ହେଇଯିବ। ଆପଣ ନିଶ୍ଚିତ ସବୁବେଳେ ଚେଷ୍ଟାରତ ରୁହନ୍ତୁ, ପୁତ୍ର ଏବଂ କନ୍ୟା ଆପଣଙ୍କର ନିଶ୍ଚିତ ରହୁ। କନ୍ୟା ଦାନଠୁ ଆଉ କିଛି ସଂସାରରେ ବଡ଼ ଦାନ ନାହିଁ। ଯମ କହିଛନ୍ତି, ଯେଉଁମାନେ କନ୍ୟାଦାନ କରିଥାନ୍ତି, ଜଳଦାନ କରିଥାନ୍ତି, ଜଳଛତ୍ର କରିଥାନ୍ତି, ବୃକ୍ଷରୋପଣ କରିଥାନ୍ତି, ସେମାନେ ନିଶ୍ଚିତ ସ୍ୱର୍ଗବାସୀ ହେଇଥାନ୍ତି, ସୁଖ ସ୍ୱର୍ଗ ଭୋଗୀ ହେଇଥାନ୍ତି, ସ୍ୱର୍ଗ ସୁଖ ଭୋଗ କରିଥାନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ନିଶ୍ଚିତ କନ୍ୟାଦାନଟିଏ କରନ୍ତୁ ସୃଷ୍ଟିର ରକ୍ଷା ପାଇଁ ଏବଂ ପର ପିଢ଼ି ଆମର ସଞ୍ଚାଳନ ସୃଷ୍ଟି ଚାଲୁ, ସେହି କନ୍ୟା ହିଁ ଏକମାତ୍ର ମାଧ୍ୟମ। ଆପଣ ନିଶ୍ଚିତ କନ୍ୟା ଦିଗରେ ଆଗଭର ହୁଅନ୍ତୁ। ଏବଂ ସେଇ ମା ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ କନ୍ୟା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ବିଧି ବତେଇଲି ସେଇ ବିଧିରେ ତ ନିଶ୍ଚିତ କରିବେ। ଏବଂ ଗୃହସ୍ଥରେ ଯଦି କନ୍ୟା ଆପଣ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ଏକ ସୁନ୍ଦର କନ୍ୟାର ଚିତ୍ର ଆପଣଙ୍କ ସମ୍ମୁଖରେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ସେ କନ୍ୟାକୁ ଦର୍ଶନ କରନ୍ତୁ ଏବଂ ନବଦୁର୍ଗା ବା ଦୁର୍ଗାଙ୍କୁ ସବୁବେଳେ ଦର୍ଶନ କରନ୍ତୁ, ଦେବୀଙ୍କୁ ସରସ୍ୱତୀଙ୍କୁ ଦର୍ଶନ କରନ୍ତୁ, ଗାୟତ୍ରୀଙ୍କୁ ଦର୍ଶନ କରନ୍ତୁ। ଯେତିକି ଦେବୀଙ୍କୁ ଦର୍ଶନ କରନ୍ତୁ, ଚିନ୍ତନ କରନ୍ତୁ, ମନନ କରନ୍ତୁ, ଆପଣ ନିଶ୍ଚିତ କନ୍ୟା ପ୍ରାପ୍ତ କରିବେ। ଆମର ଶାସ୍ତ୍ରରେ କୁହାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆପଣ ଯେଉଁ ଭାବନାରେ ରହିବେ ସେଇ ସିଦ୍ଧି ହିଁ ପ୍ରାପ୍ତ ହେବ। ଏବଂ ଓଡ଼ିଆରେ ମଧ୍ୟ ଅଛି, ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ଏବଂ ଶାସ୍ତ୍ରରେ ସେଇଥିପାଇଁ ଆଧ୍ୟାତ୍ମିକ କୁହାଯାଇଛି, ମାତୃ ଯେଉଁ କଥା ଚିନ୍ତା କରିବ, ଯେଉଁ ଭାବନା ତା ମନମସ୍ତକରେ ରଖିବ, ତାର ଶିଶୁ ଉପରେ ପ୍ରଭାବ ନିଶ୍ଚିତ ପଡ଼ିଥାଏ। ଆପଣ ଗର୍ଭ ଦିନଠାରୁ ନିଶ୍ଚିତ ଆପଣ ମାନସିକ ସ୍ତରରେ ଗୀତା, ଭାଗବତ, ଆଧ୍ୟାତ୍ମିକ ଦିଗରେ ରୁହନ୍ତୁ। ଯଦି କନ୍ୟା ଚାହୁଁଛନ୍ତି, ଦେବୀଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ। ଝିଅର ଗୋଟେ ସୁନ୍ଦରୀ କନ୍ୟାର ଫଟୋ ରଖନ୍ତୁ ଆପଣଙ୍କ ସମ୍ମୁଖରେ, ତାକୁ ଦର୍ଶନ କରନ୍ତୁ, ଆପଣ ନିଶ୍ଚିତ କନ୍ୟା ପ୍ରାପ୍ତି ଯୋଗ ସୃଷ୍ଟି ହେବ। ଆଉ ଯେଉଁମାନେ ପୁତ୍ର ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଆମର କାର୍ତ୍ତିକେଶ୍ୱର ସ୍କନ୍ଧଙ୍କୁ ପୂଜା କରନ୍ତୁ, ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ ଏବଂ ବାଳ ଗୋପାଳଙ୍କୁ ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ, କୃଷ୍ଣଙ୍କୁ ଧ୍ୟାନ କରନ୍ତୁ। ଆପଣ ନିଶ୍ଚିତ ପୁତ୍ର ପ୍ରାପ୍ତି ହେବ। ଏବଂ ସେଇ ଗୋଟେ ସୁନ୍ଦର ପୁଅର ଫଟୋ ଆପଣ ମା ସବୁବେଳେ ଦେଖନ୍ତୁ, ଗର୍ଭଧାରଣ ଦିନଠାରୁ ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ, ସେ ପୁଅକୁ ହିଁ ସ୍ମରଣ କରନ୍ତୁ, କାର୍ତ୍ତିକଙ୍କୁ ସ୍ମରଣ କରନ୍ତୁ, କୃଷ୍ଣଙ୍କୁ ସ୍ମରଣ କରନ୍ତୁ, ବାଳଗୋପାଳଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣ ନିଶ୍ଚିତ ପୁତ୍ର ସନ୍ତାନଟିଏ ପ୍ରାପ୍ତି କରିବେ।
ଏଇ ବିଧି ଯଦି ଆପଣ ପାଳନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ଅଭିଳାଷିତ ବସ୍ତୁ ଆପଣ ପ୍ରାପ୍ତ କରିବେ, ସଂସାରରେ ସୁଖ ସୌଭାଗ୍ୟ ଭୋଗ କରିବେ। ଏହା ଥିଲା ଭିଡ଼ିଓଟିର ମୂଳ ଉଦ୍ଦେଶ୍ୟ। ମୋର ଆଶା ଆପଣ ନିଶ୍ଚିତ ବୁଝିପାରିବେ ଏବଂ ଆପଣଙ୍କର ପଦକ୍ଷେପ ବା ନିଷ୍ପତ୍ତି ନିଶ୍ଚିତ ଯେଉଁ ବିଧିବିଧାନ ମୁଁ କହିଲି ସେଇ ଦିନ ଗୁଡ଼ିକରେ ଗ୍ରହଣ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ହଁ, ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଆମେ ସଦାସର୍ବଦା ଜାଣିଛୁ ଯେ ଆମେ ରାସ୍ତାରେ ଯଦି ଲେଫ୍ଟରେ ଯାଉଛେ ବା ବାମ ପଟରେ ଯାଉଛେ, ଆମେ ସୁରକ୍ଷିତ। କାହିଁକି? ଆମ ମନ ମଧ୍ୟରେ ସେଇଟା ହିଁ ଧାରଣା ବା ବିଶ୍ୱାସରେ ଆମେ ଚାଲିଥାଉ, ବାମ ପଟେ ସୁରକ୍ଷିତ। ବାସ୍ତବରେ କ'ଣ ଆମେ ସୁରକ୍ଷିତ? କେବେ ବି ନୁହେଁ। କୌଣସି କାର ଷ୍ଟେରିଂ ଫେଲ୍ ହେଇପାରେ, କାର ବ୍ରେକ୍ ଫେଲ୍ ହେଇପାରେ, କିଏ ମଦୁଆ ହେଇପାରେ, ଆପଣଙ୍କ ଲେଫ୍ଟରେ ଥିଲେ ମଧ୍ୟ ଆପଣଙ୍କ ଦୁର୍ଘଟଣା ଘଟିପାରେ। କିନ୍ତୁ ତେବେ ବି ଆମର ବିଶ୍ୱାସ ଆମେ ଲେଫ୍ଟରେ ସୁରକ୍ଷିତ। ଯେଉଁ ବୈଦିକ କର୍ମକାଣ୍ଡରେ ମୁଁ ବିଧିବିଧାନ ଆପଣଙ୍କୁ କହିଲି, ସେଇ ଜିନିଷ ଆମେ ସେଇ ବିଧିବିଧାନ ପାଳନ କରିକି ଗଲେ ନିଶ୍ଚିତ ଆମେ ବିଶ୍ୱାସରେ ହିଁ ପ୍ରଭୁ ଭଗବାନ ପ୍ରାପ୍ତ ହେଇଥାନ୍ତି, ସେ ବିଶ୍ୱାସରେ ନିଶ୍ଚିତ ପ୍ରାପ୍ତ ହେବ। କିନ୍ତୁ ଯଦି କୌଣସି ସମସ୍ୟା ଦେଖାଦିଏ, ତାହା ଆପଣ ସଂଯୋଗବଶତଃ ଭାବିପାରନ୍ତି। ଏହି ବିଷୟରେ ସାଇନ୍ସ ମଧ୍ୟ ଫେଲିୟର। ଆପଣ ଜାଣିଥିବେ, ଗୋଟେ ସଂସାରରେ ସ୍ତ୍ରୀକୁ ସମସ୍ତେ ଦୋଷ ଦେଇଥାନ୍ତି ଯେ ସ୍ତ୍ରୀ ସନ୍ତାନ, ପୁତ୍ର ସନ୍ତାନ ଜାତ କରିପାରୁନାହିଁ। ବାସ୍ତବରେ ସ୍ତ୍ରୀର କୌଣସି ଭୂମିକା ନଥାଏ ପୁତ୍ର କି କନ୍ୟା ଜାତ କରିବାରେ। ଆପଣ ଜାଣିଥିବେ, ସାଇନ୍ସ କହୁଛି ଯେ ଗୋଟେ ସ୍ତ୍ରୀ ପାଖରେ ୱାଇ କ୍ରୋମୋଜମ୍ ଏବଂ ପୁରୁଷ ପାଖରେ XY chromosome ରହିଥାଏ। ଯଦି ପୁରୁଷ ପାଖରୁ ଏକ୍ସ କ୍ରୋମୋଜମ୍ ଯାଇଛି, ସ୍ତ୍ରୀ ପାଖରେ ୱାଇ ଅଛି, ତାହେଲେ ପୁତ୍ର ସୃଷ୍ଟି ହେବ। ଯଦି ପୁରୁଷ ପାଖରୁ ୱାଇ କ୍ରୋମୋଜମ୍ ଯାଇଛି ଏବଂ ସ୍ତ୍ରୀ ପାଖରେ ସେଇ ୱାଇ ଅଛି ମିଳିଲେ ଝିଅ ସୃଷ୍ଟି ହେବ। ଆଜି ପର୍ଯ୍ୟନ୍ତ ସାଇନ୍ସ ମଧ୍ୟ କୌଣସି ମେଡ଼ିସିନ ବାହାର କରିପାରିନି ଯେ ଏଇ ମେଡ଼ିସିନ ଖାଇଦେଇ ସାରିଲା ପରେ ଯଦି ଜଣେ ଚାହୁଁଛୁ ୱାଇ କ୍ରୋମୋଜମ୍ ଛାଡ଼ିପାରିବ, ଜଣେ ଚାହିଁଲେ ଏକ୍ସ କ୍ରୋମୋଜମ୍ ଛାଡ଼ିପାରିବ। ଯେଉଁଠି ସାଇନ୍ସ ଫେଲିୟର ମାରିଛି, ସେଠି ଭଗବାନଙ୍କର ଇଚ୍ଛା ଆପଣ ଭାବନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ। ଆପଣ ନିଶ୍ଚିତ ଭଗବାନଙ୍କର ସର୍ବଶକ୍ତିମାନ ଈଶ୍ୱର, ସେ ଚାହିଁଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ ଏବଂ ତାପରେ ଯାହା ପ୍ରାପ୍ତି ହେବ ଭଗବାନଙ୍କର ଇଚ୍ଛା ମାନିକରି ଆପଣ ଚଲାନ୍ତୁ। ସେ ପୁଅ ହେଉ ଅବା ଝିଅ ହେଉ, ଆପଣ ତାଙ୍କୁ ମଣିଷ କରନ୍ତୁ, ସମାଜରେ ପ୍ରତିଷ୍ଠିତ କରନ୍ତୁ, ଯୋଗ୍ୟତା ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ସେଇମାନେ ହିଁ ଆପଣଙ୍କର ଦୁଃଖ ଶୁଣିବେ ଏବଂ ଦୁଃଖ ବୁଝିବେ। ଚିନ୍ତା କରିବାର କିଛି କାରଣ ନାହିଁ, ପୁତ୍ର କନ୍ୟା ସବୁ ସମାନ। ଏହା ଥିଲା ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ନମସ୍କାର। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।